ମାନଙ୍କୁ ଆଜି ଆଳୁଦମର ରେସିପି ବନେଇକି ଦେଖିବି। ତାହା ପାଇଁ କ'ଣ କ'ଣ ଲାଗୁଛି, ଚାଲନ୍ତୁ ଆଳୁଦମର ରେସିପିଟା ପ୍ରସ୍ତୁତ କରିବା, ପ୍ରଣାଳୀଟା ଆରମ୍ଭ କରିବା। ନମସ୍କାର, ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମସଲା ମ୍ୟାଜିକ୍ ମ୍ୟାଗି ମସଲାରେ ଗୋଟେ ଆଳୁଦମ ବନେଇକି ଦେଖେଇବି। ତା ପାଇଁ ଆଳୁ, ଛୋଟ ଆଳୁ, ଆମର ବେବି ଆଳୁ ମିଳୁଛି, ବେବି ପଟାଟୋ ମିଳୁଛି, ଯେଉଁଠି ସପିଂ ମଲ୍ ସବୁଠି ମିଳୁଛି। ଆପଣମାନେ ଆଣିକି ଏମିତି ସିଝେଇକି ତାକୁ 2 ପିସ୍ ଲେଖା କରିଦେବେ। ତା ସାଙ୍ଗେ ମୁଁ ରଖିଛି ଏଠି ମସଲାରେ ରଖିଛି, ଏଠି ଛୋଟ ଛୋଟ କରି ପିଆଜ ଗୋଟେ ରଖିଛି, ଆଉ ଏଠି ବାଟିବା ପାଇଁ ରଖିଛି ଅଦା, ରସୁଣ, ପିଆଜ, ଟମାଟର, କଞ୍ଚା ଲଙ୍କା। ଏଠି ରଖିଛି ତେଜପତ୍ର ଆଉ ଜିରା ଫୁଟେଇବା ପାଇଁକା। ମସଲାରେ ଏଠି ରଖିଛି ମୁଁ ଆମର ରଖିଛି ଏଠି ଲଙ୍କା ପାଉଡ଼ର, କାଶ୍ମୀର ଲଙ୍କା ଗୁଡ଼ା କଲର୍ ଭଲ ଆସିବ। ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଟିକେ କଷିଲା ବେଳେ ଦେବା, ଆଉ ଟିକେ ନାକୁ ପଛରେ ଲାଷ୍ଟକୁ ଦେବା। ଏଠି ଲୁଣ ରଖିଛି, ହଳଦୀ ରଖିଛି, ମିଟ୍ ମସଲା ରଖିଛି, ଆଉ ବନେଇବା ପାଇଁ ସୋରିଷ ତେଲ ଏଠି ରଖିଛି। ଚାଲନ୍ତୁ ବନେଇବା ପ୍ରୋସେସ୍ ଆରମ୍ଭ କରିବା। ଦେଖନ୍ତୁ, ଗୋଟେ ପ୍ୟାନ୍ ବସେଇଥିଲି, ପ୍ୟାନ୍ଟି ବର୍ତ୍ତମାନ ତାତିଲାଣି। ତା ଦେହରେ ଆମେ କିଛି ସୋରିଷ ତେଲ ଦେଇକି ଆଳୁଟାକୁ ଆଗ ଟିକେ ଭାଜିଦେବା। କିଛି ଅଳ୍ପ ଦେବା ତେଲ। ତେଲ ଦେଇକି ଆଳୁଟାକୁ ଟିକେ ଭାଜିଦେବା। ତେଲଟି ଭଲ ଭାବେ ତାତିଗଲାଣି। ଆଳୁକୁ ରଖିଥିବା, କାଟିକି ସିଝେଇକି ରଖିଥିବା ଆଳୁକୁ ତା ଦେହରେ ଲୁଣ ହଳଦୀ ଟିକେ ଦେଇକି ଭାଜିଦେବା। ଟିକେ ଆମେ ତାକୁ ଭାଜିବା, ଫ୍ରାଏ କରିଦେବା କଞ୍ଚା ଫ୍ଲେଭର ଯିବା ଯାକେ। ଆଳୁ ଟିକେ ଭାଜି ହେଇଗଲା, ତାକୁ କାଢ଼ିଦେବା। ସେଇ ସେମ୍ ପ୍ୟାନ୍ରେ ତରକାରୀ କରିବା। ସେଇ ସେମ୍ ପ୍ୟାନ୍ରେ ଆମେ କିଛି ତେଲ ଦେଇଦେବା ଆଉ ତରକାରୀ ଟିକେ ପ୍ରସ୍ତୁତ କରିବା। ତେଲ ତାତିଗଲା ପରେ ମସଲା ସବୁ ଆଡ଼୍ କରିବା। ତେଲଟି ତାତିଲାଣି, ତା ଦେହରେ ରଖିଥିବା ଜିରା, ତେଜପତ୍ରକୁ ଦେବା ଆଉ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ପିଆଜଟାକୁ ଭଲ ଭାଜିଲା ପରେ ଅଲଗା ମସଲା ସବୁ ଆଡ଼୍ କରିବା। ଦେଖନ୍ତୁ, ଆପଣ ଏଇଭଳିଆ ଲୁହା କଡ଼େଇ ୟୁଜ୍ କରନ୍ତୁ, ଆପଣଙ୍କର କଡ଼େଇଟା ତାତିବ ଶୀଘ୍ର। ଆପଣ ଯେଉଁ ପ୍ରକାର ରେସିପି କରିବେ ବି ଶୀଘ୍ର ବନିଥାଏ ଲୁହା କଡ଼େଇରେ। ଲୁହା କଡ଼େଇଟା ବି ଦେହ ପାଇଁ ଭଲ। ଏଥିରେ ତ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ଶୀଘ୍ର ପିଆଜଟା ପକଉ ପକଉ ଭାଜି ହେଇଗଲା। ଏଥିରେ ଶୀଘ୍ର ହୋଇଥାଏ, ହିଟ୍ ବହୁତ ହୋଇଥାଏ କଡ଼େଇଟା, ଶୀଘ୍ର ବନିଥାଏ ଖାଦ୍ୟ, ବହୁତ ସମୟ ପର୍ଯ୍ୟନ୍ତ ଗରମ ବି ରୁହେ। ପିଆଜଟି ଭଲ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତା ଦେହରେ ଆମେ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ଦେଇଦେବା, କଲର୍ଟା ଭଲ ଆସିବ ତରକାରୀର ଫାଷ୍ଟ ଦେଲେ। ତାପରେ ଅଦା, ରସୁଣ, ପିଆଜ ପେଷ୍ଟ ଦେଇଦେବା, ତାକୁ ଟିକେ କଷିବା। ଟିକେ ପାଣି ଦେଇ କଷିବା, ନହେଲେ ଲାଗିଯିବ, ଲୁହା କଡ଼େଇ ଲାଗିଯିବ। ଏ ନନଷ୍ଟିକ୍ ଭଳିଆ କାମ ଦିଏ କଡ଼େଇଟା। ଦେଖନ୍ତୁ, ମସଲା ଟିକେ ବି ଲାଗିବନି, ଛାଡ଼ି ଯାଇଥାଏ। ଏ କଡ଼େଇରେ ତରକାରୀ ଫରକାରୀ ଯାହା ବନଉଛନ୍ତି, ପୋଡ଼ିଗଲେ ବି ଇଜିଲି ଛାଡ଼ିଯାଏ ଲୁହା କଡ଼େଇରୁ। ମସଲା ଟିକେ କଷି ହେଇଗଲା, ତାପରେ ମିଟ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇଦେବା। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଟମାଟର କରିବା। ମସଲା ଭଲ ଭାବରେ ମିକ୍ସ ହେଇଗଲାଣି। ତା ଦେହରେ ରଖିଥିବା କଞ୍ଚା ଲଙ୍କା, କାଟିକି କଞ୍ଚା ଲଙ୍କା, ଟମାଟର କାଟି କରିଦେବା। ଟମାଟର ଦେଲାବେଳେ ଆପଣ ଲୁଣ ଦେଇଦେବେ, ଟମାଟରଟା ଭଲ ଭାବରେ ମେଲ୍ଟ ହେଇଯିବ, ପୁରା ପ୍ୟୁରି ବନିଯିବ, ଶୀଘ୍ର ସିଝିବ ଟମାଟରଟା ଆମର ଲୁଣ ଦେଲେ। ତାକୁ ଆମେ ବର୍ତ୍ତମାନ ଘୋରେଇ ଘୋରେଇ ଟିକେ କଷିବା, ଆଉ ପାଣି ଦେବାନି, ସ୍ଲୋରେ ପୁରା ଘୋରେଇ ଘୋରେଇ କଷିବା। ଦେଖନ୍ତୁ, ଘୋରେଇ ଘୋରେଇ କଷିବା ଦ୍ୱାରା ଆମର ତେଲ ଛାଡ଼ିଲାଣି ମସଲାରୁ। ତାକୁ ଏମିତି ଆମର କଷିବା, ଲୋଟ ପୋଟ କରି, ନହେଲେ ତଳକୁ ଲାଗିଯିବ। ତାକୁ ଲୋଟ ପୋଟ କରି କରି କଷିବା ଟମାଟର ମେଲ୍ଟ ହେବା ଯାକେ। ଆପଣମାନେ ଏଇ ପ୍ରୋସେସ୍ରେ ଦିନେ ବନାନ୍ତୁ, ଆଳୁଟା ବହୁତ ଭଲ ଲାଗିଥାଏ। ମ୍ୟାଗି ମସଲା କରି ବନାନ୍ତୁ। ମ୍ୟାଗି ମସଲା ଆମର ବିଭିନ୍ନ ପ୍ରକାର ଆଇଟମ୍ ବନୁଛି, କୋବି କଷା ବନିପାରୁଛି, ଭେଣ୍ଡି ଭଜା ହେଉଛି, ଆପଣମାନେ ଆଳୁ ବାଇଗଣ ଭର୍ତ୍ତା ବି କରିପାରିବେ। ମ୍ୟାଗି ମସଲା ବହୁତ ପ୍ରକାର ଆଇଟମ୍ ହେଉଛି, ବହୁତ ଟେଷ୍ଟ ବି ଲାଗୁଛି। ଆପଣମାନେ ନିଶ୍ଚିତ ଥରେ ବନାନ୍ତୁ। ଦେଖନ୍ତୁ, ମସଲାଟି ବର୍ତ୍ତମାନ ଭଲ ପ୍ରସ୍ତୁତ ହେଇଗଲାଣି। ତା ଦେହରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ତାକୁ ଟିକେ ଆଳୁକୁ ମସଲା ସହିତ ଭଲକି ଟିକେ କୋଟିଂ କରିଦେବା, ଭଲକି ମିକ୍ସ କରିଦେବା। ମିକ୍ସ କଲା ପରେ ପାଣି ଦେବା। ଆଳୁ ମସଲା ଭଲକି କୋଟିଂ ହେଇଗଲେ ତା ଦେହରେ ଗରମ ପାଣି ଦେଇଦେବା। ଦେଖନ୍ତୁ, ତା ଦେହରେ ଆମେ ଗରମ ପାଣି ଆଡ଼୍ କରିଦେବା। ଗରମ ପାଣି ଆଡ଼୍ କରିଦେଲେ ତରକାରୀ ଟେଷ୍ଟଟା ଭଲ ଲାଗିଥାଏ। ଗରମ ପାଣି ଆଡ଼୍ କରିଦେବା, ଭଲକି ମିକ୍ସ କରିଦେବା। ମୁଁ ଟିକେ ଆଳୁଦମ ଟିକେ ଝୋଳ ରଖିବି, କାରଣ ଚକୁଳି, ସରୁ ଚକୁଳି ସହିତ ଖିଆ ହେବ। ଆପଣମାନେ ଯଦି ରୁଟି ସହିତ ଖାଇବେ, ଟିକେ କମ୍ ଝୋଳ ରଖିବେ। ଆମେ ଆଳୁଦମଟା ଆମର ଓଡ଼ିଶାରେ ଫେମସ୍, ସବୁଥିରେ ଖାଇପାରିବା, ରୁଟି, ପିଠା, ପରଠା, ରୁଟି, ବହୁତ ଟେଷ୍ଟ ଲାଗିଥାଏ। ତାକୁ ବର୍ତ୍ତମାନ ଘୋଡ଼େଇ ଦେବା 10 ମିନିଟ୍ ପର୍ଯ୍ୟନ୍ତ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବା ଫୁଟିବା ପାଇଁ। ତାପରେ ଆପଣମାନଙ୍କୁ ଓହ୍ଲେଇ ଦେଖାଉଛି। ବର୍ତ୍ତମାନ ତରକାରୀଟା ପ୍ରସ୍ତୁତ ହୋଇଗଲାଣି। ଆମେ ତା ଦେହରେ ମ୍ୟାଗି ମସଲା ଦେବା। ମ୍ୟାଗି ମସଲାକୁ ଆମେ ପକାଇ ଦେବା। ତା ଦେହରେ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ଦେଇଦେବା। ମ୍ୟାଗି ମସଲା ଆମର ବହୁତ ପ୍ରକାରର ମସଲା ଭଜା ହେଇକି ତିଆରି ହେଉଛି। ଆର ବାସ୍ନାଟା, ଫ୍ଲେଭରଟା ବହୁତ ଭଲ। ଦେଖନ୍ତୁ, ପୁରା ପୁରା ବାସ୍ନା ହେଉଛି, ବଢ଼ିଆ ବାସ୍ନା। ଆପଣମାନେ ନିଜେ ଟ୍ରାଏ କରନ୍ତୁ, ଜାଣିବେ। ତା ଦେହରେ କଟା ଧନିଆ ପତ୍ର ଦେଇକି ଆମେ ଫ୍ଲେମ୍ ଟିକେ ଅଫ୍ କରିଦେବା। ତାପରେ ସର୍ଭିଂ ବାଉଲ୍ କାଢ଼ିକି ଆପଣମାନେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଓଡ଼ିଶା ଫେମସ୍ ଆଳୁଦମ।
ଆପଣମାନଙ୍କୁ ରେସିପିଟି କେମିତି ଲାଗୁଛି, ଆପଣଙ୍କୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣେଇବେ। ନମସ୍କାର।